ଗାଁରେ ଅଛି ଅଙ୍ଗନବାଡି କେନ୍ଦ୍ର, ହେଲେ ପିଲାଙ୍କୁ ମିଳୁନି ପାଠ ପଢାର ସୁବିଧା, ନା ମିଳୁଛି ସରକାରଙ୍କ ତରଫରୁ ଆସୁଥିବା ଛତୁଆ, ଅଣ୍ଡା। ଯାହାକୁ ନେଇ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗ୍ରାମରେ ରହିଥିବା ଅଙ୍ଗନବାଡି ଦିଦିଙ୍କ ଘର ସମ୍ମୁଖରେ ହୋହଲ୍ଲା କରିଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପଖଣ୍ଡ ନୂଆଗଡ଼ ପଞ୍ଚାୟତର ବିଜୟ ଚାନ୍ଦପୁରରେ। ଗ୍ରାମର ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ ଅଙ୍ଗନବାଡି ଦିଦିଙ୍କ ମନମାନିରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ରହିଥିଲା ବେଳେ ଅଙ୍ଗନବାଡି ଦିଦି ନିଜ ଘରେ ପିଲାଙ୍କୁ ପଢ଼ାଉଛନ୍ତି। ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସୁଥିବା ଅଣ୍ଡା, ଛତୁଆ, ଡାଲି, ଚାଉଳ ସବୁ ପିଲା ଓ ମାଆଙ୍କୁ ମିଳୁନାହିଁ। ଏହାକୁ ଅଙ୍ଗନବାଡି ଦିଦି ହଡ଼ପ କରି ବିକ୍ରି କରୁଥିବା ନେଇ ଅଭିଯୋଗ ଆଣିବା ସହିତ ଏନେଇ କୁଜଙ୍ଗ ଏସ୍ଡିପିଓ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ନୀତିରେ ଲିପ୍ତ ଥିବା ଉକ୍ତ ଅଙ୍ଗନବାଡି ଦିଦିଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ଛଟେଇ କରି ନୂତନ ଅଙ୍ଗନବାଡି ଦିଦି ନିଯୁକ୍ତି କରିବାକୁ ଦାବି ନେଇ ଗ୍ରାମର ମହିଳାମାନେ ନାରାବାଜି କରିବା ସହିତ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମ ଯେ ଅଙ୍ଗନବାଡି ଦିଦି, ଆମ ପିଲାମାନଙ୍କର କୌଣସି ସୁବିଧା ଆମର ମିଳୁନି ଏଇଠି। ଆମର କିଶୋରୀ ବାଳିକାଙ୍କୁ କୌଣସି ସୁବିଧା ମିଳୁନି। ଆମର ଯେ ଗର୍ଭବତୀ ମାଙ୍କର ସେ କିଛି ସୁବିଧା ମିଳୁନି। ପ୍ଲସ୍ ତାଙ୍କର ଯେ ପଇସା ମିଳୁଛି, ତା ଦେହରୁ ତ ସେମାନେ 1500, 2000, କାହା ପାଖରୁ 5, 3000 ଏମିତି କରି ସେମାନେ ନେଉଛନ୍ତି। ଆଉ କି ମାନେ ମାଗିବାକୁ ଗଲେ କହୁଛନ୍ତି ଯେ ଆମର ମିନି ଅଙ୍ଗନବାଡି, ଏଇଠି ଆମର କିଛି ଆସୁନି। ଆମର କଣ ହାତରୁ ଦେବୁ ଆମେ? ସେ କିଛି ଦେଉନାହାନ୍ତି। ସେ ପିଲାମାନଙ୍କର ଆଜି 3 ବର୍ଷ ପିଲାମାନେ ଅଙ୍ଗନବାଡିରେ ପଢିବ, ସେମାନଙ୍କର ବି କିଛି ପଢଉନାହାନ୍ତି। ସେମାନେ ଦିନେ ହେଲେ ବି, ମାସକରେ ଦିନେ ହେଲେ ବି କ୍ଲାସ ହଉନି, ତାଙ୍କର ଖାଇବାକୁ ଦଉନି, ତାଙ୍କର ଗୋଟେ ଡ୍ରେସ ବି ଦଉନି, କିଛି ସୁବିଧା ନାହିଁ। ଆମେ ଚାହୁଁଛୁ ଏ ଅଙ୍ଗନବାଡି ଦିଦି ଆମର ଦରକାର ନାହିଁ, ହଟି ଯାଉ। କାହିଁକି ନା ଯେ ସରକାର ଆମ ପାଇଁ ଦଉଛନ୍ତି, ସରକାର ଆମ ପାଇଁ ଦଉଛି, ସେ ସବୁ ସୁବିଧା ଯଦି ଆମେ ନ ପାଇବୁ, ତାହେଲେ ସେମିତି ଅଙ୍ଗନବାଡି ଦିଦି ରହିକିରି ଆମର କଣ ଦରକାର? ଆମର ସେ ଅଙ୍ଗନବାଡି ଦିଦି ରଖିକିରି ଆମର କିଛି ଲାଭ ନାହିଁ। ଦେଉନାହାନ୍ତି। ସେ କହୁଛନ୍ତି କଣ ଆମର ମିନି ଅଙ୍ଗନବାଡି, ଆମର କିଛି ସୁବିଧା ଆସୁନାହାନ୍ତି, ଆମର ଏସବୁ ଆମ ସବୁ ମାସରେ ଆମେ ଦେଇପାରିବୁ ନାହିଁ। ଏଇଟା ତାଙ୍କର ଘରେ ପାଠ ତ ଜମାରୁ ପଢଉନି, ପାଠ ତ ଜମାରୁ ପଢଉନି। ସେ କହୁଛନ୍ତି ସେ ଘରେ ଅଙ୍ଗନବାଡି କରୁଛି, କହୁଛି ମୁଁ ଘରେ କରୁଛି, ହେଲେ ଦିନେ ହେଲେ କ୍ଲାସ ହଉନି କି ପିଲାଙ୍କର କୌଣସି ସୁବିଧା ମିଳୁନି, ଖାଇବାକୁ ଦଉନି କି ତାଙ୍କର ନେଇକିରି ପଢଉନି। ଆମେ କରୁଛୁ ଯେ ସେ ହଟି ଯାଉ ଆମର, କାହିଁକି ନା ଆମ ପିଲାମାନେ ସରକାର ଯେ ଜିନିଷ ଦଉଛନ୍ତି, ଆମର ତ କିଛି ଆମ ପିଲାମାନେ ମିଳୁନାହାନ୍ତି। ତାହେଲେ ଆମେ ସେମିତି ଅଙ୍ଗନବାଡି ରଖିକିରି ଆମର କଣ ଲାଭ? ଯେ ମାସକରେ ଥରେ ହେଲେ ସ୍କୁଲ ହବନି, ସ୍କୁଲ ହବନି କି କିଛି କିଶୋରୀ ବାଳିକାଙ୍କର କହୁଛି ଅଣ୍ଡା ଦଉନାହାନ୍ତି, ଛତୁ 3 ମାସ 4 ମାସ ମୂଷା କାଟି ଦଉଛି, ସେମିତି ଛତୁ ଦଉଛନ୍ତି, ଛୋଲା ମୁଢି ଦଉଛନ୍ତି। ଆମେ କହିବାକୁ ଗଲେ କହୁଛି ଆମର ସରକାର ସେମିତି ଦେଲେ ଆମେ କଣ କରିବୁ? ଆମର ତ ସେମିତି ହିଁ ଦଉଛି ନା। ଆମେ କହିବାକୁ ଗଲେ ଆମ ପରେ ଚଢୁଛି, ଆମ ପାଟି ମୁଣ୍ଡ କରୁଛି, ଆଉ କାହାକୁ ଡାକି ଆଣୁଛି, ସେ ପୁଣି ଆମକୁ ଫୋନରେ ଓଲଟା ପଲଟା ଧମକଉଛି କହୁଛନ୍ତି। ଆମେ ବ୍ଲକରେ ଯାଇଥିଲୁ, ବ୍ଲକରେ କମ୍ପ୍ଲେନ ଦେଇଛୁ, ସିଡିଓ କୁ ଜଣେଇଥିଲୁ, ଆଉ ଏଥର ଜଣେଇବୁ ସରପଞ୍ଚକୁ। ଯଦି ନ ସରପଞ୍ଚ ଆମକୁ ଦାବି ପୂରଣ କରନ୍ତି, ଆମେ ପୁରା କଲେକ୍ଟରଙ୍କ ପାଖରେ ଯିବୁ। ସରକାର ଚାହିଁଲେ ଆମେ ସରକାର ପର୍ଯ୍ୟନ୍ତ ଆମେ ଧର୍ମଘଟ କରିକି ସରକାର ପର୍ଯ୍ୟନ୍ତ ଜଣେଇବୁ। କାହିଁକିନା ସରକାର ଯେହେତୁ ଆମ ପିଲାଙ୍କ ପାଇଁ ସୁବିଧା ମିଳଉଛି, ସେଗୁଡ଼ା ଯେ ଆମ ପିଲାମାନେ ମିଳୁନି ଯେତେବେଳେ, ସେତେବେଳେ ଆମେ ସରକାର ପାଖରେ ଆମେ ନିବେଦନ କରିବୁ ଯେ ଆମ ପିଲାମାନଙ୍କର ଏସବୁ ଜିନିଷ ମିଳୁନି କାହିଁକି?
କଣ ହେଇଛି ଆଉ ଏଇ ଅଙ୍ଗନବାଡି ଦିଦି ଆମ ଏ ଗାଁରେ ପଢଉନାହାନ୍ତି କିଛି। ତାଙ୍କ ଘରେ ହେଲା ପଢେଇବା ନାଁରେ ଘରେ ପଢଉଛି। ଅଙ୍ଗନବାଡି ଏଠି ହେଇଛି, ହେଲେ ବି ଏଠି ଆସିକି କୋଉ ଦିନ ବି ପଢେଇନି। ଆଉ ଜିନିଷ ପଟା କଦା ବି ଦଉନି। ମାସକୁ 3 ଥର ଅଣ୍ଡା ଦଉଛି, ଫେଣିକି ଡାଲ ସେ ସବୁ ଟୋଟାଲ ବନ୍ଦ, ପଢଉନି। ସେ 3 ଥର ଅଣ୍ଡା ଦଉଛି, ସେ ଅଣ୍ଡା ଯାଉଛି କୋଉଠି, ଚାଉଳ ଯାଉଛି କୋଉଠି, ଭାତ ଡାଲି ସବୁ ରୋଷେଇ କରିକି ବି ଦଉନି, ସେ ସବୁ ଯାଉଛି କୋଉଠି? ସେ ଅଙ୍ଗନବାଡି ଦିଦି ନଉଛି, ସେ ଅଙ୍ଗନବାଡି ଦିଦି। ଆଉ ତାଙ୍କ ଝିଅ ହେଲ୍ପରିଂ ହେଇଛି 8 ମାସ ହେଲାଣି, ଆମ ଗାଁ ଲୋକ କେହି ବି ଜାଣିନି। କଣ ପାଇଁ ଜାଣିନି? ତାଙ୍କ ଝିଅ ଆଉ କେହି କଣ ଗାଁରେ ପଢାଶୁଣା ନାହିଁ? ମୁଁ ନିଜେ ମମତା ଟଙ୍କା ବି ପାଇନି। କାହିଁକି ପାଇନି? ସେ ହେଲା ରବିବାର ଦିନ ମତେ ଡକୁମେଣ୍ଟ ମାଗିଲା। ମୁଁ କହିଲି ମୋ ବଡ ପୁଅର ଜ୍ୱର ଅଛି, ମୁଁ କାଲିକି ଦେବି। କାଲି କହିକି ମୁଁ ମେଡିକାଲ ନେଇଗଲି। ଫେରେ ମୁଁ ଆଣିକି ଦେଲି। ସେ ଜେରକ୍ସ ଫଟୋ ତା ଘରେ ରଖିଲା, ସେ ନେଇକି ଜମା ଦେଲାନି। ମୁଁ କହିବାକୁ ଗଲେ କହିଛି ନା ତମକୁ ବ୍ୟକ୍ତିଗତ ମୁଁ ଯାଇକି ବ୍ଲକରେ ଜମା ଦେବି। ତଥାପି ମୁଁ କହିଲି କଣ, ମୁଁ ତମକୁ 500 ଟଙ୍କା ଦଉଛି, ତମେ ନେଇକି ଯା ବ୍ଲକରେ ଦେଇଦବ, ମୋ ପୁଅର ପଇସାଟା ଛାଡିବ। ସେ କଦାପି ଦେଲାନି। ଏବେ ପର୍ଯ୍ୟନ୍ତ ମୋ ମମତା ଟଙ୍କା ବି ମୁଁ ପାଇନି। ସେ ତାର ନିଜର ଇଚ୍ଛା, ସେ ନିଜ ଇଚ୍ଛାରେ ଚଳିବ। ସେ ଆମ ପାଇଁ କାମ କରୁଛି, ଆମ ପାଇଁ କାମ କରୁଛି, ହେଲେ ଆମ ଘରେ କୌଣସି କାମ କରୁନାହିଁ, ଆମ ଦାବି କିଛି ପୂରଣ କରୁନି। ସେ ନିଜେ ସେ ଯେମିତି କାମ କରୁଛି, ସେ ମନେ ହଉଛି ନା ତାର ନିଜ ଅଙ୍ଗନବାଡି, ସେ ସରକାରୀ ଅଙ୍ଗନବାଡି ନୁହଁ।
ଆମେ ଆଜି ଧର୍ମଘଟ ଗୋଟେ କରିଛୁ।
କାହିଁକି ନା ଆମର ଦାବି, ଅଙ୍ଗନବାଡି ଦିଦି ଯୋଉ ଦୁର୍ନୀତି ଅତ୍ୟାଚାର ଆରମ୍ଭ କଲାଣି, ଆମକୁ ଆଉ ସହି ହଉନି। କାହିଁକି ଆମ ପିଲାମାନେ, ମା ମାନେ, ଯୋଉ କିଶୋରୀ ବାଳିକା ମାନେ କୌଣସି ସୁବିଧା ପାଉନାହାନ୍ତି। ଯେଥିପାଇଁ କି ସ୍କୁଲ ପର୍ଯ୍ୟନ୍ତ ସରକାର ତରଫରୁ ଦିଆହେଇଛି, ହେଲେ ସେ ସ୍କୁଲ କେବେ ବି ଚାଲି ନାହିଁ। ଏଥିପାଇଁ ଆମର ଦାବି କରିବା ପାଇଁ ଆମେ ବହୁତ ଜାଗାରେ ଦୌଡ଼ା ଦୌଡ଼ି କରିଲୁଣି, କୋଉଠି ବି ଆମେ ସୁବିଧା ମିଳୁନାହାନ୍ତି ଆମକୁ। କାହିଁକି ନା ଆମ ଘରେ ବହୁତ ଅତ୍ୟାଚାର ଚାଲିଛି। କଣ ପାଇଁ ଆମ ଫ୍ୟାମିଲି ମାନଙ୍କୁ ପଇସା ଦେଇକି ଆମକୁ ଅଟକେଇ ଦିଆ ଚାଲିଛି। ସେଥିପାଇଁ ଆମେ ଆଜି ଏଇ ପଦକ୍ଷେପ ନେଇଛୁ। ସମସ୍ତେ ଆସିକି ଏଠି ଠିଆ ହେଇକି ଆପଣଙ୍କୁ ଜଣେଇବା ପାଇଁ ଚେଷ୍ଟା କରୁଛୁ। କୌଣସି ମତରେ ଏଠି ଦଉନାହାନ୍ତି କଣ ପାଇଁ, ତା ପାଇଁ ଆମେ ଦାବି କରିଛୁ। କିନ୍ତୁ କେବେ ହେଲେ ବି ସେ କହୁଛନ୍ତି ଆମ ମିନି ଅଙ୍ଗନବାଡି, ଯେଥିପାଇଁ କି ଆମ ଏଠି କିଛି ଆସୁନାହିଁ, ଏଠି କିଛି ଆସୁନି, ଆମେ କେମିତି ଦବୁ? ତ ଆମେ ହାତରୁ କଣ ଦବୁ? ସେଥିଲାଗି ଆମେ ଯାଇକି ହାତରୁ କେମିତି ଦବନି? ଏଟା ଅଙ୍ଗନବାଡି ଖୋଲା ହେଇଛି ମାନେ ସରକାର ନିହାତି ଦଉଛି। ଆମେ ସେଥିପାଇଁ ଯେଠି ଆମର ଗଭର୍ଣ୍ଣମେଣ୍ଟ ଅଛନ୍ତି, ଆମର କୁଜଙ୍ଗ ବ୍ଲକ ଉପରେ ଯାଇଥିଲୁ, ବ୍ଲକ କହୁଛନ୍ତି ହଁ ଆମେ ଦେଇଛୁ। ହଁ ଯଦି ଦେଉଛୁ, ଏଥର ଆମର ଦଉନାହାନ୍ତି କାହିଁକି? ଆସିଲା କୋଉଠୁ? ସେ ବର୍ତ୍ତମାନ କହୁଛି ଆମ ଗାଁରେ କିଛି ନାହିଁ। ବର୍ତ୍ତମାନ ଏ ଗାଁ ପୁରା ସବୁଠୁ ମାନେ ଲୋ ଉପରେ ଅଛନ୍ତି, ଏଠି କିଛି ଆସୁନାହାନ୍ତି। ତ ଆମେ କେମିତି ଦବୁ? ଆମେ ମିନି ଅଙ୍ଗନବାଡି କହିବୁନୁ କାହିଁକି? ସରକାର ତ ଆମକୁ ଦଉନାହାନ୍ତି, ଆଉ ମିନି କହିବୁ ନା କଣ ଆଠୁ ଅଧିକ କହିବୁ? ତାଙ୍କ ବ୍ୟକ୍ତିଗତ ଘରେ ପଢଉଛନ୍ତି। ତା ବ୍ୟତୀତ ଆହୁରି ଗୋଟେ କାରଣ ଅଛି। ତାଙ୍କ ଝିଅ ଯିଏ କି ଏ ଗାଁର ନୁହନ୍ତି, ସେ ବାହା ହେଇକି ଅଲଗା ଗାଁରେ ଯାଇ ସାରିଲାଣି। ତା ଝିଅ ଆସିକି ଏ ଗାଁରେ ତାଙ୍କ କର୍ମଚାରୀ ହିସାବରେ ରଖିଛନ୍ତି, ହେଲ୍ପର ହିସାବରେ ରଖିଛନ୍ତି। କଣ ପାଇଁ ତାଙ୍କ ଝିଅ ହେଲ୍ପର ହିସାବରେ ଆମ ଗାଁରେ ରହିବ? ଆମ ଗାଁରେ କଣ ମା ଝିଅ ବୋହୂ ମାନେ କେହି ନାହାନ୍ତି? ତାଙ୍କ ଝିଅ ଏକା କାହିଁକି ଏଠି ଆସିକି, ସେ ମା ବି ହେବେ, ଝିଅ ବି ହେବେ, ଆଉ ଆସିକି ଦୁର୍ନୀତି ଅତ୍ୟାଚାର କରିକି ଆମଠାରୁ ଆମ ପିଲାମାନଙ୍କ ଖାଦ୍ୟ ଛଡେଇବେ? ଏଟା କଣ ସରକାର ନିୟମ କରିଛନ୍ତି କି? ଆମର ଦାବି ଗୋଟେ ଦାବି, ଏଇ ଯୋଉ ଅଙ୍ଗନବାଡି ଦିଦି ଅଛି, ସମସ୍ତଙ୍କର ମାଙ୍କର ଗୋଟେ ଦାବି, ଅଙ୍ଗନବାଡି ଦିଦି ହଟେଇ ଦିଅନ୍ତୁ, ଏ ଦିଦି ଚାଲିବ ନାହିଁ। ଆଉ ଏ ଦିଦିକୁ ଯେତେ ସରକାର ଆସିଲେ ଏଠି ରଖିଲେ ବି ଆମେ ରଖେଇ ଦବୁନୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।